ଆଜି ଆମେ ଆପଣଙ୍କୁ କହିବୁ ମୟୂର ପରର ଉପକାରିତା ବିଷୟରେ। ଯଦି ଆମେ ପୌରାଣିକ କଥାକୁ ଯିବା, ତାହେଲେ ମୟୂର ପରର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ଶ୍ରୀକୃଷ୍ଣ ସର୍ବଦା ନିଜ ମୁକୁଟରେ ମୟୂରର ପର ବ୍ୟବହାର କରୁଥିଲେ ଏବଂ ଋଷିମାନେ ଲେଖିବା ପାଇଁ ମୟୂର ପରକୁ ବ୍ୟବହାର କରୁଥିଲେ। ତେବେ ଆସନ୍ତୁ ଜାଣିବା ମୟୂର ପରର ଉପକାରିତା ବିଷୟରେ। ଯଦି ଆପଣ ନିଜ ଘରେ ମୟୂର ପର ଦୁଇଟି ରଖିବେ, ତାହେଲେ ଘର ମଧ୍ୟରେ ଲାଗି ରହିଥିବା କଳହ ଦୂର ହେବା ସଙ୍ଗେ ଘରର ସମସ୍ତ ସଦସ୍ୟ ଖୁସିରେ ରହିଥାନ୍ତି ଏବଂ ଘରକୁ ମଧ୍ୟ ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଯେଉଁ ବ୍ୟକ୍ତି ମୟୂର ପରକୁ ନିଜ ପକେଟରେ କିମ୍ବା ନିଜ ବ୍ୟାଗରେ ରଖିଥାନ୍ତି, ସେମାନେ ବିଭିନ୍ନ ପ୍ରକାରର ଦୁର୍ଘଟଣାରୁ ବଞ୍ଚିତ ହୋଇଥାନ୍ତି ଏବଂ ସେମାନଙ୍କ ରାଶି ଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଛି, ତେବେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପର ଲଗାଇ ଦିଅନ୍ତୁ। ମୟୂର ପର ତଳକୁ ଆପଣଙ୍କୁ ଭଗବାନ ଶ୍ରୀ ଗଣେଶଙ୍କ ଚିତ୍ର ବି ଲଗାଇବାକୁ ପଡ଼ିବ। ଏହାଦ୍ୱାରା ଘରୁ ବାସ୍ତୁ ଦୋଷ ଦୂର ହୋଇଥାଏ ଓ ଘର ଉପରେ କୌଣସି ସମସ୍ୟା ଆସିନଥାଏ। ସୁଖ ବୈବାହିକ ଜୀବନ ପାଇଁ ଆପଣ ନିଜ ବିବାହ ଆଲବମରେ ମୟୂର ପର ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦୂର ହୋଇଥାଏ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଯଦି ଆପଣ ନିଜ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜ ପାଖରେ ସବୁବେଳେ ଗୋଟିଏ ମୟୂରର ପର ରଖନ୍ତୁ। ଏହି ମୟୂର ପରରୁ ବାହାରୁଥିବା ପଜିଟିଭ୍ ଏନର୍ଜି ଆପଣଙ୍କୁ କେବେ ବି ଫେଲ୍ ହେବାକୁ ଦେବ ନାହିଁ। ଯଦି ଆପଣଙ୍କ ପିଲାମାନେ ପାଠପଢ଼ାରେ କମଜୋର ଅଛନ୍ତି କିମ୍ବା ସେମାନଙ୍କ ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ସେମାନଙ୍କ ସ୍କୁଲ ବ୍ୟାଗରେ ଗୋଟିଏ ମୟୂରର ପର ରଖିଦିଅନ୍ତୁ। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ମନ ଲାଗିବା ସହିତ ବୁଦ୍ଧିର ମଧ୍ୟ ବିକାଶ ହୋଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ କିମ୍ବା ନିଜ ଖୁସିରେ ଆପଣଙ୍କୁ ମୟୂରର ପର ଉପହାର ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ସଫଳତାର ସବୁ ରାସ୍ତା ଖୋଲିବା ସହ ଆପଣଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେବ।